ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ସମ୍ମୁଖରେ କୋସଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। କୋସଲି ସାହିତ୍ୟ ସଂସ୍କୃତି ଏକାଡେମୀ, କୋସଲି ଭାଷା ଗବେଷଣା ପ୍ରତିଷ୍ଠାନ, କୋସଲି ଭାଷା ସାହିତ୍ୟ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏହି ଗଣଧାରଣା ଦେଇଛନ୍ତି। ଏହି ଉପଲକ୍ଷେ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଏବଂ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। କୋସଲି ଭାଷାକୁ ସ୍ଥାନୀୟ ଶିକ୍ଷା ବିଷୟବସ୍ତୁରେ ସାମିଲ କରିବା ଏବଂ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ଏବଂ ଓଡ଼ିଶାର ଦ୍ୱିତୀୟ ଭାଷାର ମାନ୍ୟତା ଦେବା ପାଇଁ ଦାବି ଉଠିଛି।
ମୁଇଁ ହଉଛେ ବ୍ରଜମୋହନ ମେହେର, ଗୋଟେ କୋସଲି ଭାଷାର ପ୍ରେମୀ। ଜୟ କୋଶଲେଶ୍ୱର ନରସିଂହନାଥ ମହାପ୍ରଭୁ, ମହାରାଜା ଶ୍ରୀ ନରସିଂହନାଥ ମହାପ୍ରଭୁ, ଜୟ ମା ପାଟମେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ରକ୍ତାମ୍ବରୀ। ଆମର ମାତୃଭାଷା ହଉଛେ କୋସଲି। ମା ଠାନୁ ଶିଖିଛୁ ଯେନ୍ ଭାଷା, ସେଟା ହଉଛେ କୋସଲି। ସେ ମାତୃଭାଷା ଲାଗି ଆମେ ଆସିଛୁ। ପଶ୍ଚିମ ଓଡ଼ିଶା ଓ ସାରା କୋସଲାଞ୍ଚଳର 10ଟା ଜିଲ୍ଲା ଆରୁ ମଲ୍ଲିକ ଏମିତିକରି ଆମେ ସବୁ ମିଶିଛୁ। ଭିନ୍ନ ଭିନ୍ନ ଅନୁଷ୍ଠାନ, ଯେନ୍ଟାକି କୋସଲି ସାହିତ୍ୟ ସଂସ୍କୃତି ଏକାଡେମୀ, ତାରପରେ କୋସଲି କ୍ରିୟାନୁଷ୍ଠାନ କମିଟି, ସୁନ୍ଦର ଅର୍ଜୁନ କୋସଲି ସାହିତ୍ୟ ସଂସଦ, କୋସଲି ଭାଷାର ଗବେଷଣା ପ୍ରତିଷ୍ଠାନ, ଇ ମାଟିର ସୁର, ଏଭଳିଆ ଭିନ୍ନ ଭିନ୍ନ ଅନୁଷ୍ଠାନ ଆମେ ଜମା ହେଇଛୁ। ଆମର କୋସଲି ଭାଷା ସମ୍ବିଧାନର ଅଷ୍ଟମ ସୂଚୀରେ କେନ୍ତା କରି ସ୍ଥାନିତ ହେବା। ଯେନ୍ ଭାଷାନେ ପଦ୍ମଶ୍ରୀ ହଳଧର ନାଗ ରାଷ୍ଟ୍ରପତିଙ୍କର ଠାନୁ ପଦ୍ମଶ୍ରୀ ପାଇଲେ, ଯେନ୍ ଭାଷାନେ ନରସିଂହ ଗୁରୁ ଏବେ ଏବେ ପେଇଛନ୍ ପଦ୍ମଶ୍ରୀ ସମ୍ମାନ, ସେ ଭାଷା ଆଜ ତକ୍ ସମ୍ବିଧାନ ଅଷ୍ଟମ ସୂଚୀରେ ସ୍ଥାନିତ ନେଇ ହେବାର। ସେ ଭାଷା ଗୋଷ୍ଠୀ ସମ୍ବିଧାନ ଅଷ୍ଟମ ସୂଚୀରେ ସ୍ଥାନିତ ହଉ। ଦୁଇରେ ଆମେ ଓଡ଼ିଶା ସରକାରକେ ଦାବି ଜଣାଉଛୁ ଯେ ଓଡ଼ିଶାର ଦ୍ୱିତୀୟ ଭାଷା ଭାବେ ଏଇଟା ପରିଗଣିତ ହଉ, ମାନ୍ୟତା ପ୍ରାପ୍ତ ହଉ। ତିନିରେ ଆମର କୋସଲି ଭାଷାକେ କୋସଲାଞ୍ଚଳର ପିଲାମାନକେ କୋସଲି ଭାଷାନେ ଶିକ୍ଷାଦାନ ଦିଆଯାଉ। ଚାରିରେ ଆମର କୋସଲି ଭାଷା ଲାଗି, ଆମର କୋସଲ ଅଞ୍ଚଳ ଲାଗି କୋସଲ ବିଶ୍ୱବିଦ୍ୟାଳୟ ଗୋଟେ ଦରକାର, କୋସଲ ୟୁନିଭର୍ସିଟି ଗୋଟେ ଦରକାର। ଆମେ ଏଇଟା ଦାବି କରୁଛୁ। ଆର୍ ଖାଲି ଖଡ଼ିଆରେ ନେଇ ସେ ସାରା କୋସଲ ଅଞ୍ଚଳରେ ସବୁ ଜିଲ୍ଲାର କଲେକ୍ଟର ପାଖେ ଆମେ ଯାଇକରି ପହଞ୍ଚିଛୁ ଭିନ୍ନ ଭିନ୍ନ ଅନୁଷ୍ଠାନ। ଆରୁ ଆଜ ଆମେ ଖଡ଼ିଆ ଅଞ୍ଚଳରେ କରୁଛୁ, ଆମେ ବିଡ଼ିଓଙ୍କର ପାଖେ ଆଜ ପହଞ୍ଚିଛୁ। ନୂଆପଡ଼ା ବି ସେମିତି ହେଉଛି, କଲେକ୍ଟରଙ୍କର ଅଫିସ୍ ପାଖେ, ସବୁ ଜିଲ୍ଲା ଅଫିସ୍ ପାଖେ ଏମିତି ହେଉଛି। ଆରୁ ଆମର ଦାବି ରହିଲା ଆମର କୋସଲି ଭାଷା ମାନ୍ୟତା।
ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ରମାକାନ୍ତ ସିଂ ସାହାଣୀ କଳାହାଣ୍ଡିରୁ ଆସିଛେ। ଆଜି ସାରା ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ବ୍ଲକ ଅଫିସ୍ ସାମ୍ନାରେ, କଲେକ୍ଟର ଅଫିସ୍ ସାମ୍ନାରେ ଆମର କୋସଲି ଭାଷା କେମିତି କରି ସମ୍ବିଧାନର ଅଷ୍ଟମ ସୂଚୀରେ ସ୍ଥାନ ପାଇବା ବୋଲେ ଆମେ ଦାବି କରୁଛୁ। ଆମେ ଗଣଧାରଣା କରିଛୁ ଯେ ଆମର କୋସଲି ଭାଷା କେମିତି କରି ପ୍ରାଥମିକ ଶିକ୍ଷାରେ ସ୍ଥାନ ପାଇବା, ତ ସେ କେନ୍ତା କରି ସମ୍ବିଧାନର ଅଷ୍ଟମ ସୂଚୀରେ ସ୍ଥାନ ପାଇବା ଆଉ କୋସଲ ଓଡ଼ିଶା ପଶ୍ଚିମାଞ୍ଚଳରେ, କୋସଲ ଅଞ୍ଚଳରେ ଆମ କୋସଲି ବିଶ୍ୱବିଦ୍ୟାଳୟଟେ ସ୍ଥାପନା ହେବା ବୋଲି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଡ଼ିଓ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛୁ।
ଆପଣଙ୍କର କଥା, ଆପଣଙ୍କର ଦାବିପତ୍ର ଆପଣ ସରକାର ଶୁଣିବ ବୋଲି ଭାବୁଛନ୍ କି?
ନିଶ୍ଚିତ ଭାବରେ, ଯଦି ଯେନ୍ ସମୟରେ ଓଡ଼ିଆ ଭାଷା ବିଲୋପ ହେବାକୁ ବସିଥିଲା, ସେ ସମୟରେ ଯଦି ଓଡ଼ିଆ ଭାଷା ସକ୍ରିୟ ମାତ୍ରା ପାଇପାରିଲା, ତାହେଲେ ଆମେ ପଶ୍ଚିମାଞ୍ଚଳରେ ଯେତିକି ବସବାସ କରୁଛୁ, ତାଙ୍କର ଭାଷା କାହିଁକି, ଆମର କୋସଲି ଭାଷା କାହିଁକି ସମ୍ବିଧାନରେ ସ୍ଥାନ ନେଇ ପାଇବା? ଆମେ ନିଶ୍ଚିତ ଭାବରେ ଲଢ଼େଇ କରୁଛୁ, ଆମେ ଲଢ଼େଇରେ ସଫଳ ହେବୁ ବୋଲିକରି ଆମେ ଭାବୁଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।